ଚାଷ କାମ ଯାହାର କେତେ ସୁଖ ତାହାର। ଯଦି ବାସ୍ତବିକ ଚିତ୍ର ଯଦି କୁହାଯିବ, ବର୍ତ୍ତମାନ ମଣ୍ଡିରେ ଚାଷୀ ପେଶେଇକି ଅଛନ୍ତି। ଯାହା କଥା ହେଉଛି କି ଯାହା କୁହାଯିବ କି ପ୍ରଶାସନିକ ଅଧିକାରୀଙ୍କର ଅଣଦେଖା କୁହାଯିବ କିମ୍ବା କୌଣସି ତତ୍ପର ନଥିବା ଯେ ଆଜି ପୁରା ଖରାରେ ଚାଷୀମାନେ ଅଛନ୍ତି। କେବେ ତାଙ୍କ ଧାନ ଯିବ ତାର କୌଣସି ସଠିକ୍ ସମୟ ନାହିଁ। ତଥାପି ସେମାନେ ଆଶା କରୁଛନ୍ତି କି ତାଙ୍କ ଯେଉଁ ଧାନ ବିକ୍ରି ହେଲା ପରେ ସେମାନେ ତାଙ୍କର ଯେଉଁ ବିବାହ ଘର ଅଛି କିମ୍ବା ତାଙ୍କର ଯାହା କିଛି କର ଜାଣିଛନ୍ତି ତା ସୁଝିବାର ଗୋଟେ ତାଙ୍କର ଯେଉଁ ଆଶା ଅଛି, ତା ବର୍ତ୍ତମାନ ମଉଳିବା ବସିଛି। ଆଜି ବର୍ତ୍ତମାନ ଯଦି କୁହାଯିବ, ଏଇ ମଣ୍ଡିରେ କୁଇଣ୍ଟାଲ କୁଇଣ୍ଟାଲ, ହଜାର କୁଇଣ୍ଟାଲ ଧାନ ଏଠି ପଡ଼ିଛି, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କର ଧାନ ଯାଇପାରିନି। ପ୍ରକୃତରେ କ'ଣ ସବୁ ସମସ୍ୟା ଅଛି? ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ? ଆପଣଙ୍କ ଧାନ କେତେ ଅଛି, କେବେଠାରୁ ଆସିକି ମଣ୍ଡିରେ ଅଛନ୍ତି ଆଜ୍ଞା?
ମୋ ଧାନ ଅଛି ଆଜ୍ଞା, ତାର ମାନେ 81 କୁଇଣ୍ଟାଲ ମୋରଟା ଅଛି, ମୋର୍ ପୁଅରଟା ଅଛି 52 କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ିଛି।
କେତେ ଦିନ ହେଲା ପକେଇଛନ୍ତି?
ଏବେ 5 ଦିନ ହେଇଗଲା, ଧାନଟା ବିକ୍ରି ନି ହେଇପାରବା। ଆରୁ ଆମେ ଏଇ ଖରା ତପରେ ମଣ୍ଡିରେ ଏ ଅବସ୍ଥାରେ ଅଛୁ। ଆରୁ ଇ ରବି ଚାଷ ଆମେ କେନ୍ତା କରି କରିପାରମୁ? ଇ ପଇସା ଗଲେ ଯାଇକରି ରବି ଚାଷ କରିପାରମୁ। ବିହା ବନ୍ଦନା ବି ଚାଲିଛେ, ସେନେ ବି 8 ନା ନିଜର ବିହା ବି କରିପାରମୁ। ଇ ଧାନ ବିକି ନି ପାରଲେ ମୁଇଁ ଆର୍ କିଛି ଉପାୟ ନେଇ ନା।
ଯୋଉ ଅଛନ୍ତି ପ୍ୟାକ୍ସ କର୍ମଚାରୀ, ମଣ୍ଡି କର୍ମଚାରୀ ଅଛନ୍ତି, ସେମାନେ କ'ଣ କହୁଛନ୍ତି ଆଜ୍ଞା?
ସେମାନେ କହୁଛନ୍ତି ଆଜ୍ଞା, ଯିବା ଯିବା, ଟାର୍ଗେଟ୍ ନେଇନା, ତମେ କଲେକ୍ଟର ଲୋକେ ଯ, ଚାଷୀମାନେ ଆରୁ ଟାର୍ଗେଟ୍ ଆନ, ଆରୁ ଟାର୍ଗେଟ୍ ସରିଯାଇଛେ ବୋଲିକରି କହୁଛନ୍ତି ଆଜ୍ଞା ଇଏ ସେକ୍ରେଟାରୀ ମାନେ।
ଦେଖନ୍ତୁ, ଯଦି ଚାଷୀ ଯଦି ସେକ୍ରେଟାରୀ ପାଖରେ ଦ୍ୱାରି ବା ମାନେ ଗଲା ପରେ ସେମାନେ କହୁଛନ୍ତି କଲେକ୍ଟର ପାଖକୁ ଯାଆନ୍ତୁ। ଯଦି ଏମାନେ ଯଦି କଲେକ୍ଟର ପାଖରେ ଯିବେ, ତାହେଲେ ଏ ଯେଉଁ କର୍ମଚାରୀ ମାନେ ଅଛନ୍ତି, କ'ଣ ପାଇଁ ସେମାନେ ଅଛନ୍ତି? ଏଇଟା ଗୋଟେ ପ୍ରଶ୍ନ ଉଠୁଛି। ଆଗାମୀ ଦିନରେ ଯଦି ଏମାନଙ୍କ ଧାନ ଯଦି ନ ଉଠେ, ତାହେଲେ ବାଧ୍ୟ ହେଇକି ତାଙ୍କର ଯେଉଁ ପୁଅ ଝିଅର ବିବାହ କାର୍ଯ୍ୟ ଅଛି, ନିହାତି ଉପରେ ତାର ପ୍ରଭାବିତ ହେବ ଏବଂ ଏଥିପ୍ରତି ନିହାତି ପ୍ରଶାସନ ଦାୟୀ ରହିବ। ଆଉ ଗୋଟେ କଥା ଅଛି, ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଯିବା। ଆଜ୍ଞା, କ'ଣ କହିବେ? ଯେହେତୁ ଦୀର୍ଘ ଦିନ ହେଲା ଧାନ ଏଠି ରହିଯାଇଛି, କ'ଣ ପାଇଁ ରହିଛି ଆଉ କ'ଣ ସବୁ ଅସୁବିଧା ହେଉଛି ଆଜ୍ଞା?
ଅସୁବିଧା ତ ଆଜ୍ଞା ଅନେକ ଗୁଡ଼ା ସମସ୍ୟା ଅଛି। ଏ ଯଦି ଧାନ ଯଦି ଶୀଘ୍ର ଯଦି ବିକ୍ରି ହେବା, ଲିଫ୍ଟିଂ ହେବା ବୋଲେ ଆମେ ଚାଷୀମାନେ ବହୁତ ଖୁସି ହେବୁ। ଆମକେ ରବି ଚାଷ କରବାର ଅଛି, ଝିଅ ପୁଅର ବାହାଘର କରବାର ଅଛି। ଆମେ ଲୋକଙ୍କର ମାନେ ଧାର ଆଣିକି ଆମେ ଚାଷ କାମ କରିଛୁ। ସେ ବି ମାନେ ଆମକୁ କହୁଛି ଯେ ପଇସା କେବେ ଦେବ? ଆଉ ଇଆଡ଼େ ମାନେ ପ୍ୟାକ୍ସ ସେକ୍ରେଟାରୀକୁ କହିଲା ବେଳେ ସେ କହୁଛନ୍ତି 1000 1200 କୁଇଣ୍ଟାଲ ଟାର୍ଗେଟ୍ ଅଛି, ଆଉ ତୁମ ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ନେଇକି ଆସ। ତୁମେ ସବ୍ କଲେକ୍ଟର ୟା ତ କଲେକ୍ଟରକୁ ଲେଖିକି ଦିଅ, ଟାର୍ଗେଟ୍ ଆଣ, ତାପରେ ଏକା ସମସ୍ତ ଧାନ ଉଠିବ, ନହେଲେ ଉଠିବ ନାହିଁ, ଆମେ ବନ୍ଦ କରିଦେବୁ ବୋଲି ସେକ୍ରେଟାରୀ କହୁଛନ୍ତି।
ନା, ଆଉ ଗୋଟେ କଥା ହେଉଛି, ଏଠି ଦଲାଲ ରାଜ ଚାଲିଛି କି? ଦଲାଲ ମାନଙ୍କ ସକ୍ରିୟ ଅଛନ୍ତି କିମ୍ବା କେତେ କଟନୀ ଛଟନୀ ହେଉଛି ମଣ୍ଡିରେ?
କଟନୀ ଛଟନୀ ତ ଆଜ୍ଞା 5 କେଜି ଅଛି। ସେ ବସ୍ତାର ମାନେ ନେଉଛନ୍ତି 41 କେଜି 200 300 ଗ୍ରାମ ଓଜନ କରୁଛନ୍ତି। କଟନୀ ଛଟନୀ 5 କେଜି ଅଛି।
ଆଉ ଦେଖନ୍ତୁ, ଯେତେବେଳେ ମଣ୍ଡି ଆରମ୍ଭ ହେଇଥିଲା, ସରକାର ନିର୍ଦ୍ଦେଶ ଦେଇଥିଲେ କି କୌଣସି ମଣ୍ଡିରୁ ଧାନ କଟନୀ ଛଟନୀ ହେବନି। କିନ୍ତୁ ଯଦି ବାସ୍ତବିକ ଚିତ୍ର କୁହାଯିବ, ତାହେଲେ ଯଥା ପୂର୍ବମ ତଥା ପରମ। ଯେକୌଣସି ସରକାର ଆସିଲେ ମଧ୍ୟ ଏଇ ଯେଉଁ କଟନୀ ଛଟନୀକୁ କିଏ ରୋକିପାରିବେ ନାହିଁ। କିନ୍ତୁ ଗୋଟିଏ ଭାଷଣ ଚାଲିଛି କି କୌଣସି ମଣ୍ଡିରେ, ନିଜେ ମନ୍ତ୍ରୀ ମଧ୍ୟ ଭାଷଣ ଦେଇଥିଲେ କି କୌଣସି ମଣ୍ଡିରେ କଟନୀ ହେବନି। କିନ୍ତୁ ବାସ୍ତବିକ ଚିତ୍ର ଯଦି କୁହାଯିବ, ତାହେଲେ 5ରୁ 7 କିଲୋର କଟନୀ ବିଭିନ୍ନ ମଣ୍ଡିରେ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଅବଶ୍ୟ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, କ'ଣ କହିବେ? କେତେ ଅସୁବିଧାରେ ଅଛନ୍ତି, ଏଇ ଖରାରେ ରହିଛନ୍ତି, କେତେ ଧାନ ବର୍ତ୍ତମାନ ସୁଦ୍ଧା ଏଠି ଅଛି?
ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଆଜ୍ଞା। ଅସୁବିଧା ତ କହିଲେ ନ ସରେ, କିନ୍ତୁ କ'ଣ କରିବା? ଏଠି ହେଉଛି ଆମର ମିଲର୍ସମାନଙ୍କ ଦାଦାଗିରି ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ଅବହେଳା ଯୋଗୁଁ ଏସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏବଂ ମୁଁ ଅନୁରୋଧ କରିବି ସେମାନଙ୍କୁ, ଯଥାଶୀଘ୍ର ଟାର୍ଗେଟ୍ ଆଣନ୍ତୁ କିମ୍ବା ଯେମିତି କରି କରିବି ଏ ଚାଷୀମାନଙ୍କର ଧାନକୁ ଶୀଘ୍ର ଲିଫ୍ଟିଂ ହେବାର ବ୍ୟବସ୍ଥା କରନ୍ତୁ ଏବଂ ଚାଷୀମାନେ ଯେମିତି ହଇରାଣ ନ ହୁଅନ୍ତୁ, ସେ ସୁବିଧା କଲେ ଆମ ସମସ୍ତଙ୍କୁ ବହୁତ ସୁବିଧା ହେବ।
ସେ କହୁଥିଲେ କି ଜଲ୍ଦି ତାଙ୍କ ଟାର୍ଗେଟ୍ ଆସୁ। ଆଉ ଗୋଟେ କଥା, ଟାର୍ଗେଟ୍ ଯଦି ନ ଆସେ, ଧାନ ଏମିତି ପଡ଼ି ରହିବ। ଆଉ ଗୋଟେ କଥା ହେଉଛି, ପ୍ରଶାସନ ଏତି ଦୃଷ୍ଟି ଦେଇକି କେମିତି ଟାର୍ଗେଟ୍ ହେଇକି ଧାନ ଏଥିରୁ ଉଠାଯିବା, ତା ଗୋଟେ ବଡ଼ ପ୍ରଶ୍ନ ଆସିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇକି ତୁରନ୍ତ ଏମାନଙ୍କର ସମାଧାନ କରିବା ପାଇଁ ସେମାନେ ଦାବି କରିଛନ୍ତି। ଡାଲଗୁମା ମଣ୍ଡିରୁ ବସନ୍ତ ସରାବୁ।